ନଡ଼ିଆ ଟିକେ ବଡ଼ ବଡ଼ କରି ପକେଇ ଦେଇଥିଲା, ଚୋବେଇ ଖାଇଲା ବେଳକୁ ପୁରା ଲେଟ୍ ହେଲା ନା। ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ଆଉ ଆମେ ତ କ'ଣ, ଆମ ତ ଦୁର୍ଭାଗ୍ୟ, ଆମେ ତ ଯାଇପାରୁନୁ ଦେଖିବାକୁ ପୁରୀ। ଆମେ ଟିଭିରେ ଦେଖିଦେଉଛୁ ଆଉ ହଁ।
ହଁ, ଏ ଲଗେଇକି ଦେଖିଦେବା ଆଉ।
ସମସ୍ତେ କ'ଣ ଯାଇପାରିବେ ପୁରୀ? ଯାହାର ଡୋରି ନ ଲାଗିବ କେମିତି ଯିବ ପୁରୀ ପ୍ରଭୁଙ୍କୁ ଦେଖିବାକୁ? ଆଉ କ'ଣ କରୁଛ ଏଇନା?
ଯାଉଛି ଛତୁଆ ଗଳିବି ଟିକେ।
ପିଜୁଳି?
ପିଜୁଳି ଦଉଥିଲି।
ବୋଉ ଏଇନା ଯାଇକି ସକାଳୁ ସକାଳୁ ପିଜୁଳି ପାରିକି ପଡ଼ିକି ଆଇଲାଣି। କେମିତି କ'ଣ ପଇଲୁ?
ଇଏ ଟିକେ ଗୋଡ଼ ଗୋଟା ପଥରରେ ପଡ଼ିଗଲା।
ଆଉ ଜଣେ କେମିତି ନାଜ କରୁଛି ଦେଖ, ବୋଉ କେମିତି ଶୋଇଛି। କ'ଣ ନାଜ ଲାଗୁଥିଲା? କୋଉଠି ଶୋଇଛି ଆସିକି ସେ? ଜାଗା ଏତେ ପଡ଼ିଛି, ଏଇଠି ଶୋଉଛି ଆସିକି। କେମିତି ନାଜ କରିକିନା ଶୋଇଥିଲା, ଏଇନା ଏମିତି ଶୋଇଛି ଯାଇକି। ସେ ସବୁବେଳେ ମା ବୁନ୍ଦେବତୀଙ୍କ ପାଖରେ ଶୋଇଥିବ ଯାଇକି ସବୁବେଳେ। ଲାଇନ୍ ନାହିଁ ନା କ'ଣ? ଲାଇନ୍ ଅଛି, ଅନ୍ଧାରରେ କ'ଣ କହୁଛୁ? ଏ ଅନା, ଲାଇଟ୍ଟା କ'ଣ ଏମିତି ହେଲା?
ଫ୍ୟାନ୍ ମାରିବୁ।
ଲାଇନ୍ ଫ୍ୟୁଜ୍ ହେଇଗଲା।
ଫ୍ୟାନ୍ ମାରିବୁ ଏଇନା।
ନା ଡ୍ରିଲ୍?
ନାଇଁ ତ।
ଲାଇଟ୍ କ'ଣ ହେଲା ଏମିତି?
ଲାଇଟ୍ ବନ୍ଦ କର।
ଏଇ ଲାଇଟ୍ ଫ୍ୟୁଜ୍ ହେଇଗଲା ବୋଧେ।
ହଁ, ବନ୍ଦ କର।
ସକାଳୁ ସକାଳୁ ଗୋଟେ ଅବାଗିଆ କାମ ହେଇଗଲା। ଛେ, ସକାଳୁ ସକାଳୁ ଗୋଟେ ଲାଇଟ୍ ହେଇଗଲା ଫ୍ୟୁଜ୍। ଟାଇମ୍ ଆସିକି 9ଟା ହେଲାଣି, ମୁଁ ଏତେବେଳକୁ ଦାନ୍ତ ଘଷିକି ଛତୁଆ ପିଉଛି। ହଦେ, ଆହୁରି ପୁଣି ଯିବାର ଅଛି ଗୋଟେ ଆଣିବାକୁ ଜିନିଷପତ୍ର। ବହୁତ ତାର ପିଜୁଳି ଖାଇକି ପେଟ ଫୁଲ୍ କରିସାରିଲାଣି, ମୁଁ ଛତୁଆ ଖାଇବି ଆଉ।
ହୁଁ, ପିଜୁଳି ଖାଇଲେ ପେଟ ଫୁଲ ହେଇଯିବ ଗୋଟେ।
ଆଉ
ଏଗୁଡ଼ା ଟିକେ ଟକରା ଜିନିଷ, ମନ ହେଲା ଗୋଟେ ଖାଇଦେବା।
ହଁ, ପଡ଼ିକି ଉଠିକି ତୋଳିକି ନେଇକି ଆସିକି।
ଆଉ ଗୋଟେ ଏଗୁଡ଼ା କ'ଣ ପେଟ ପୁରା ଜିନିଷ, ଏଗୁଡ଼ା ପେଟ ପୁରେଇକି ଖାଆନ୍ତି।
ମାନେ ଏବେ ଟିଭି ଲଗେଇ ଦେଇଛି, ସାଉଣ୍ଡ ଜୋର ଯେ ଥିଲେ ଏବେ ଟିକେ କମେଇ ଦେଇଛି, ଭିଡ଼ିଓ କରୁଛି ବୋଲି। ଆଉ ଯେମିତି ସମସ୍ତେ ମାନେ ବୋଉ ହେରିକା ସବୁ ଶୁଣିପାରିବେ ଯେଉଁଠି ଥିଲେ ବି ନା।
ହଁ।
ଯେଉଁଠି କାମ କରୁଥିଲେ ବି ଶୁଣିପାରିବୁ। ଆଉ ଏଇନା କ'ଣ କରୁଛ ଏଇଟା? ଏଇଟା କୋଳଥ।
ଏଇଟା ଯାଉଛି ଭାଜିବି।
ଏତେ ଦିନ ପରେ ଟିକେ କୋଳଥ ଦେଖିଲି, କୋଳଥ ମୁଁ ଦେଖିନଥିଲି।
ଡାଲି କରିବା ଥୁଆ ହେଇଥିଲା, ମନେ ନାହିଁ, 2-3 ବର୍ଷର କୋଳଥ।
ତ ସେଇ ଯୋଗୁଁ ଏତେ ବାହାରିଲା ନା।
ଏରା ବା ନାଲି ହେଇଗଲାଣି, ଦେଖୁନୁ କେମିତି କୋଳଥ କ'ଣ ହେଇଥିଲା।
ଗୁଣ୍ଡ ହେଇଗଲାଣି କୋଳଥ।
ଆଉ ରହିଲାଠୁ 2-3 ବର୍ଷ ହେଲା।
ଓହୋ, ଏଇଟା ପାଟିରେ କ'ଣ ଲଗେଇଛୁ?
କାଇଁ?
କ'ଣ ଖାଉଥିଲୁ ବୋଧେ?
କିଛି ନା, ବିଜୁଳି ଖାଉଥିଲି, ଛତୁଆ ଖାଉଥିଲି।
ଛତୁଆ ଲଗେଇଛୁ ପାଟିରେ। ଏଇଟା କ'ଣ ଔଷଧ ୟା ଭିତରେ ଥିଲା?
ହୁଁ, ହେଇଥିନା କି ପୋକ ନହେଲେ ଖାଇ ଯାଇଥାନ୍ତା, ପୋକ ହେଲେ ସାଉଁ ସାଉଁ ବାହାରିଥାନ୍ତା।
ଏଇ ଅଲଗା ପ୍ରକାର ସ୍ମେଲ୍ ହେଉଛି, ପୋକରା ପୋକରା।
ମଲା, ଏଗୁଡ଼ା ରହିଲାଣି 2-3 ବର୍ଷ ହେଲା ଆଉ।
ଏଇଟା ଭାଜି ଦେ, ଖାଇବା ଡାଲି କରିକି ନା।
ହଁ।
ଭଜା ବି ଖାଇବାକୁ, କୋଳଥ ଭଜା ବି ଖାଇବାକୁ ବଢ଼ିଆ ଲାଗେ ନା?
ହଁ, କୋଳଥ ଭଜା। ଆଉ କୋଳଥ ଅଛି? କୋଳଥ କିଲୋ ପା 80 ଟଙ୍କା।
80 ଟଙ୍କା ହେଲେ ବି କୋଳଥ କେଉଁଠି ମିଳୁଛି?
ଯାଇ କିଲୋ ହେଉଛି 120।
ଏବେ କ'ଣ ବଢ଼ିଆ ବାସ୍ନା ହେଉଛି, ଫୁଟୁଛି ମୁଡ଼ୁ ମୁଡ଼ୁ ହେଇକି ନା।
ଏଇ କୋଳଥ, କୋଳଥ ବାଲି ହାଣ୍ଡିରେ ଭଜା ହୁଏ।
ତୁ ଖାଲିରେ ଭାଜି ଦଉଛୁ?
ମୋତେ ଆସିନି ବା, ବାଲିରୁ ବାହାର କରିପାରିବିନି, ତେଣୁକରି କରେଇରେ ଭାଜି ଦେଇକି ଆଉ।
ଏଇଟା କ'ଣ ଭାଜି ସାରିଲୁଣି ନା? ଏଇଟା ଭାଜି ସାରିଲୁଣି ବୋଧେ ନା?
ସେଗୁଡ଼ା ଭାଜି ସାରିଲେଣି ଆଉ।
ଆଉ ଏତିକି ଅଛି ନା? ରୋଷେଇ ହେରିକା ବୋଧେ ସରିଲାଣି ଆଜି?
ନାଇଁ, ଯାଉଛି ଭାତ ବସେଇବି।
ଭାତ ବସେଇନୁ? ଖରା ଆସିକି କେତେ ଜୋରେ ହେଲାଣି।
ଆଉ କ'ଣ କହିଲି, ପାଣି ଫୁଟେଇକି
ଆଜି ରଥଯାତ୍ରା ଟିକେ ବର୍ଷା ହେବାକୁ ଖରା ହେଇଛି। ବର୍ଷା ହେଇଥାନ୍ତା ନା?
ଆଉ
ବର୍ଷା ପାଗ କରିବା କଥା। କେତେ ଭକ୍ତ ରଥ ଟାଣୁଥିବେ।
ଆଜି ଶହ ଶହ ଲୋକ ଖରାରେ ପୁରା ଝାଇଁ ହେଇଯିବେ, ପାଣି ପକଉଥିବେ, ପ୍ରେ କରୁଥିବେ ଆଉ।
ନାଇଁ, ଯାହାହେଲେ ଦେଖିବୁ ବର୍ଷା ହବ।
ଆଜି କୁଆଡ଼େ ଲେଖିଛି ପ୍ରବଳ ବର୍ଷା ଅଛି ବୋଲି।
ବର୍ଷା ହେଲେ ଭଲ। ସାଙ୍ଗେ ସାଙ୍ଗେ ଏଠି ମେଘ ହେଲା, ଦେଖିଲୁ, ସାଙ୍ଗେ ସାଙ୍ଗେ ମେଘ ହେଲା।
ଏବେ କ'ଣ ଏରା କୁଟୁଛୁ? ଧାନ?
ମାଣ ଧାନ, ମାଣ ଧାନ।
ଏ କେତେ ପକେଇଛୁ ମାଣ ଧାନ?
ଆଜି ରଥଯାତ୍ରା ନୁହଁ? ପୁରା ଖୁତୁରା ହେଇଗଲା କେମିତି କେଜାଣି। ଯୋଉ ଧାନ ଯେ ଦେଖୁନୁ କେମିତି ଖୁଦ ବାହାରୁଛି।
ଏଥିରେ କ'ଣ କରିବୁ ଖୁଦରେ?
କ୍ଷୀରି କରିଦେବି।
ଖୁଦ କ୍ଷୀରି?
ହଁ, ଆଉ କ'ଣ କରିବି?
ଚାଉଳ କେମିତି ବାଗେଇକି ଥୋଇଥାନ୍ତୁ ନା ଆଉ।
କେମିତି କ'ଣ କେଜାଣି, ପାଣି ଶୁଖେଇ ନଥିଲି ବି, ଧାନ ଶୁଖେଇ ନଥିଲି।
ଚାଉଳ ଧାନ ଶୁଖିନଥିଲା?
ହୁଁ।
ସବୁ ଗୁଣ୍ଡ ହେଇଯାଉଛି ଆଉ।
ଆଉ ଧାନ ତ ସକାଳୁ ଏତେବେଳେ ଶୁଖେଇଲି, ତଥାପି ଏଠି ତତଲା ଧାନ କିନ୍ତୁ ହଉନି ଆଉ।
ଏଇଟା କ'ଣ ସବୁଆଡ଼େ ଉଡ଼େଇଛୁ?
ଆରେ ବା ଗୁଣ୍ଡ ହେଇଯାଉଛି ସବୁ ଚାଉଳ।
ଆଉ ଜଣେ ଏମିତି ଶୋଇଛି। ଖାଇଛି?
ହୁଁ।
ଖାଇଛି?
ହଁ।
କାମୁଡ଼ା କାମୁଡ଼ି ହେଇଯାଇଛନ୍ତି ଆଜି କୁଆଡ଼େ?
ହଁ ବା, ଦି ଜଣ ଯାକ।
ମଲ୍ଲିର ତାର କାମୁଡ଼ା କାମୁଡ଼ି ହେଇଛନ୍ତି ନା?
ହଁ, ସେ ନୁହଁ ଖାଇକି ଆଇଲା ଆଉ କହିଲା କ'ଣ ସେ ମଲି ଆସିକି ଖାଇଲାଠୁ ଏଠୁ।
କାମୁଡ଼ିଛି ଆଉ।
ଇଏ
ମାନେ ଇୟାର ଭୁଲ, ଇଏ ଖାଇଦେଇକି ମାନେ ତାର ପେଟ ପୁରିଲା, ଖାଇକି ପଳେଇଲା। ମାନେ ଆଉ ଯାହା ଛାଡ଼ିଥିଲା ମଲ୍ଲି ଆସିଲା ଖାଇବାକୁ, ତ ମଲ୍ଲି ଖାଉଛି, ଆସିକି ମଲ୍ଲିକି ଭୋକିଲା। ଭୁଲଟା କାହାର? ମଲ୍ଲି ତ କହିଲେ, ତୁ ତ ତୋର ଖାଇକି ଗଲୁ, ମୁଁ ମୋର ଯାହା ଥିଲା ଖାଉଛି, ତୁ କାହିଁ ଆସିକି ମୋତେ ଭୋକିବୁ? ସେଇ ଯୋଗୁଁ ମଲ୍ଲି ତାକୁ କାମୁଡ଼ିଲା ନା? ଏଇଆ ତ?
ହଁ।
ଆଉ କ୍ଷୀରି କେତେବେଳେ କରିବୁ? ଆଜି କରିବୁ?
ହଁ, ଆଜି। ଆଉ ଆଜି ରଥ ଭିଡ଼ା, ଆଉ ଠାକୁରଙ୍କ ରଥରେ ଠାକୁର ଅଛନ୍ତି ଆଜି, ମାନେ ଖାଇବା କଥା ଆଜି ରଥ ଭିଡ଼ା।
ହଁ, କର ଆଉ।
4ଟା ବେଳକୁ କରିବି।
ମାନେ ଯାହା ହଉ, ଆଜି ରଥଯାତ୍ରାରେ ମେଘ ହେଲା। ପୁରୀ ଆଡ଼େ ହେଉଛି କି ନାହିଁ ମୁଁ ଦେଖିନି, ଟିଭି ଦେଖିଲେ ଜଣାପଡ଼ିବ। ତ ଆମର ଇଆଡ଼େ ବର୍ଷା ହେଇଗଲା, ଯାହା ହଉ ଥଣ୍ଡା ହେଇଗଲା। ପୁରୀ ଆଡ଼େ ହେଲେ ବି ବହୁତ ଥଣ୍ଡା ହେଇଯିବ, ଲୋକମାନେ ମାନେ ସୁରୁଖୁରୁରେ ରଥ ଟାଣିବେ, ଆଉ ଖରା ବି ହେବନି ଜୋରରେ, ଲୋକ ମୁଣ୍ଡକୁ ବି ଖରା କାଟିବନି। ଆଉ କ'ଣ କରୁଛୁ ଏଇନା?
ପିଆଜ।
ଚାଉଳ ଫାଉଳ ସବୁ ଧୋଇଦେଲୁ ନା?
ହଁ।
ପିଆଜ କାଟୁଛୁ, କ'ଣ କରିବୁ?
ଏଇ ଆଳୁ ଚକଟିବି ମ।
ତୁ ଖାଇବୁନି ନା?
ହଁ, ଖାଇବି।
ଘଡ଼ଘଡ଼ି ବି ଟିକେ ଟିକେ ମାଇଲାଣି। ଯାହା ହଉ ଥଣ୍ଡା ହେଇଗଲା। ଆଉ ପୁରୀ ଆଡ଼େ ବର୍ଷା ହେଉଥିଲା, ଦେଖୁଥିଲୁ ଟିଭିରେ? ଲାଇନ୍ ତ ନାହିଁ।
ନାଇଁ ବା ନାଇଁ, ଟିଭି ଲଗେଇଥିଲି ଯେ ନାଇଁ।
ମୋବାଇଲ ଦେଖିଲେ ଜଣା ପଡ଼ିବ।
ଆଉ କଣ କରିବୁ?
ଚାଲନ୍ତୁ ଖାଇଦେବା, ଅନ୍ଧାରରେ ଲାଇନ୍ ତ ନାହିଁ। ବର୍ଷା ଆମର ତ ଟିକେ ହେଲେ ଲାଇନ୍ କଟୁଛି ନା?
ପୁଅ, କ୍ଷୀର ପକେଇବୁ ନା ଘିଅ?
କ୍ଷୀର ପକେଇକି ଖାଇଦେବି ତତଲା। ଏଇ ପାଗରେ ପଖାଳ ଖାଇବାନି ତ। ବୋଉ ଆଜି ଖରା ହେଇଥିଲା ବୋଲି ପଖାଳ କରିଥିଲା, ପାଗ ଅଲଗା ହେଲାଣି, ମୁଁ କହିଲି ତତଲା ଖାଇଦେବି। ଏଥିରେ କିଏ ପଖାଳ ଖାଇବ ଏ ପାଗରେ?
ଏଇ ମାଣ ଧାନ ଖିଆ ହବ ତ, ମୁଁ କହିଲି।
ମାଣଧାନ ରାତିରେ ଖାଇବା ନା ଆଉ।
ମୁଁ ତ ଆଉ କିଛି କରିପାରିଲିନି, ମୁଁ କହିଲି ମାଣ ଧାନ କୁଟିବି ନା।
ବୋଉ ମାଣ ଧାନ ସବୁ କୁଟିଲା, କୁଟିକି ଯାଇକି ଧୋଇକି ଆଇଲା ପୋଖରୀରେ ଆମର ନା?
ହଁ, ହେରା ଗୁଣ୍ଡା ହେଇଗଲା, ନହେଲେ କେତେ ଚାଉଳ।
ହଉ ଆସ ଖାଇବା ସାଙ୍ଗମାନେ, ଯାଉ।
ପିଜୁଳି ସିନା ଆଉ ଦିଟା ପାରିଛି, ତାକୁ ଦେଖୁନୁ, ଗୋଟେ ଗୋଟେ ପାରିଛି।
ପିଜୁଳି ପାରିକି ଏଠି ଥୁଆ ହେଇଛି। ବୋଉ ଏବେ ଖାଇସାରିକି ତାର ଲଗେଇ ଦେଇଛି ରଥଯାତ୍ରା ଦେଖୁଛି ଟିଭିରେ ବସିକି, ଆଉ ଏଠି ତାର ମାଳ କରୁଛି ଆଉ ନା?
ହଁ।
ଏ ଟିଭି ଦେଖିବା, ଟିଭି ଦେଖିବା ହେଉଛି ରଥଯାତ୍ରା, ଇଆଡ଼େ ମାଳ କରୁଛି ଆଉ।
ଆଉ କଣ କରିବି, ଟାଇମ୍ ହଉନି କେତେବେଳେ ଟିକେ ଦେଖିବାକୁ। ଏ ଟିକେ ମାଳ କରିକି ଦେଖିଦେବି ଠାକୁରଙ୍କୁ ଆଉ।
ହଁ, ମାଳକୁ ମାଳ ହେଉଛି, ଆଉ ଠାକୁରଙ୍କୁ ଠାକୁରଙ୍କୁ ଦେଖୁଛୁ ଆଉ ନା?
ହଁ।
କରିସାରିଲୁଣି ବୋଧେ ନା?
ହଁ, ତିନିଟା କରିଛି, ଆଉ ଗୋଟେ ଆଉ ଦିଟା କରିବି ଆଉ।
ଦିଟା? ଆମ ଆଡ଼େ ମେଘ ପକେଇକି ଛାଡ଼ିଲାଣି, କିନ୍ତୁ ଟିକେ ଖରା ହେଇଛି ଜଗନ୍ନାଥଙ୍କ ପାଖରେ।
କେତେ ମଣିଷ ହେଇଛନ୍ତି।
ଲୋକ ଜବର ଲୋକ।
ଆମର କାହିଁ ଭାଗ୍ୟ ଯିବାକୁ।
ଆମର ଭାଗ୍ୟରେ ନାହିଁ ଯିବାକୁ ଦେଖିବାକୁ ପ୍ରଭୁଙ୍କୁ ପାଖରୁ। ଯେବେ ଭାଗ୍ୟରେ ଥିବ ତ ନିଶ୍ଚୟ ଯିବା ନା?
ହଁ, ତାଙ୍କର ଡୋରି ଲାଗିଲା ମାନେ।
ଡୋରି ଲାଗିଲା ମାନେ ଯିବା। ସାଙ୍ଗମାନେ, ଏବେ ଟାଇମ୍ ଆସିଗଲାଣି 9:30 ଖଣ୍ଡେ ହେଲାଣି। ଆଉ ବୋଉ ଏଠି କ'ଣ କରୁଛୁ?
ଏଇ ମାଣ ଚାଉଳ ଯୋଉ କରିଥିଲି ବାଢ଼ୁଛି।
ଓହୋ, ମାଣ କ୍ଷୀରି ବାଢ଼ୁଛୁ। କ'ଣ କରିବା, ଭିଡ଼ିଓ କରିବା?
ହଁ।
ମାଣ କ୍ଷୀରି ଆଜି ଭିଡ଼ିଓ କରିବା?
ହୁଁ, ହବନି?
ହୁଁ, କରିବା ଆଉ। ଆଜି ତ କିଛି ହେଇପାରିଲାନି। ଆଉ ବେସନ ଆଣିଥିଲୁ ବା, ପକୋଡ଼ି କଲୁନି ନା? କାଲି କରିବା।
କାଲି କରିବା।
କାଲି ମଙ୍ଗଳବାରରେ ତୁ ପକୋଡ଼ି ଖାଇବୁ ପିଆଜରେ ନା? କାଲି ସୋମବାର ନା?
କାଲି ତ ସୋମବାର, ଗୋଟା ଯାକ ମଙ୍ଗଳବାର।
ଆଉ ଚାଲ ଧରିକି ମୋ ଜାଗା ଚାଲେ। ଭୋକ ବି ଜୋର ହେଲାଣି। ଭିଡ଼ିଓ ଭିଡ଼ିଓ ଖାଇବା ଖାଇବା ହବ।
ବଢ଼ିଆ ଦେଖାଯାଉ। ନଡ଼ିଆ ହେରିକା ପକେଇଛୁ ବୋଧେ ନା? ତ ଆମର ଗୋଟେ ଅସୁବିଧା ହେଇଯାଇଛି, ଘର ଲାଇଟ୍ଟା ଜଳୁନି, ଏମିତି ତପ ତପ ହେଉଛି। ପୁଣି ଆଉ ଗୋଟେ ଲାଇଟ୍ ପୁଣି କିଣିବାକୁ ପଡ଼ିବ। ଏଇ ଦୁଇଟା ଲାଇଟ୍ ଲଗେଇ ସାରିଲା ପରେ ପୁଣି ଘର ଲାଇଟ୍ ଧପ ଧପ ହେଲା। ଏଇଟା ମାନେ ପୁରୁଣା ଲାଗିଥିଲା ନା, ତ ଏଇ ଯେଉଁ ଖରାପ ହେଇଗଲା। ଏବେ ଏଗୁଡ଼ା ତ ନୂଆ ଲାଗିଛି, ଏବେ ଏଇନା ଖରାପ ହେବନି ଏଗୁଡ଼ା। ଏଇଟା ଖରାପ ହେଇଗଲା, କାଲି ଗୋଟେ ଆଣିବା। ଆଉ ଚାଲନ୍ତୁ, ଟେବୁଲ୍ ପୁରା ଦେଖିପାରୁଥିବେ କେମିତି ଯାତ୍ରା ହେଇକି ପୁରା ପଡ଼ିଛି। ତ ସଜାଡ଼ା ସଜାଡ଼ି କରିକି ଭିଡ଼ିଓ ଆରମ୍ଭ କରିବା, ଆଉ କ'ଣ କରିବା? ଏଗୁଡ଼ାକ ସଜାଡ଼ିବାକୁ ପଡ଼ିବ, ଷ୍ଟାଣ୍ଡ ଫାଣ୍ଡ ସବୁ ଅଲଗା, ଚାର୍ଜର। ଏଗୁଡ଼ା କରିକି ଥୋଇଦେବା, କରିକି ଥୋଇଦେ ଏଗୁଡ଼ା। ମୋ ରୁଟି।
ଚାମଚ।
ଚାମଚ ଆଣେ। ଆଉ ଏଇଟା ଚାର୍ଜର କାର୍ଡ଼, ଆଉ ଗୋଟେ ଚାମଚ ଆଣିଲେ ହେବ। ତ ଆଜି ଯାଉ ସ୍ପେଶାଲ ଯାଉ। ତ ଆଜି ବୋଉ କିଛି କରିପାରିଲାନି, ତ ମୁଁ କହିଲି ଯାଉ କରିକି ଛାଡ଼ିବା। ବୋଉ ବି ତା ନିଜ ମନରେ କହିଲା, ଯାଉ କରିକି ଛାଡ଼ିବା ଆଜି। ଆଉ ମୁଁ କହିଲି ହଉ ତାହେଲେ। ଆଉ ଏ ଭିଡ଼ିଓଟା କେମିତି କ'ଣ ସାଙ୍ଗମାନେ ଲାଗିବ, ଯାଇକି ସଂଗ୍ରାମ ଫୁଡ଼୍ ଚ୍ୟାନେଲ୍ ଦେଖିକି କହିବି। ଆଉ ମୁଁ ଟିକେ ଯାଉଛି ଗଡ଼ି ପଡ଼ିବି। ବୋଉ କେତେବେଳକୁ ଆସୁଛି, ଚାମଚ ନେଇକି ଆସୁ, ତାପରେ ଏଇଟା ଷ୍ଟାଣ୍ଡ ହେରିକା ସବୁ ଭଲରେ ପୁରା ଥୁଆ ହେବ ଏଇଟା, ତାପରେ ହେବ। ଆଉ ତ ସାଙ୍ଗମାନେ, ଆମର ଫାଇନାଲ୍ ଏବେ ଖିଆ ପିଆ ସଇଲା। ତ ଫାଷ୍ଟ କିଏ ହେଲା କହିଦେଲୁ ନା? ଏଇଟା କହନି ଏଇନା, ଏଇଟା ସାଙ୍ଗମାନେ ଭିଡ଼ିଓରେ ଯାଇକି ଦେଖିଲେ ଜାଣିବେ କିଏ ଫାଷ୍ଟ ହେଲା, ଆଗୁଆ କହିବା କଥା ନୁହଁ। ଆଉ ବୋଉ ନଡ଼ିଆ ଟିକେ ବଡ଼ ବଡ଼ କରି ପକେଇ ଦେଇଥିଲା, ଚୋବେଇ ଖାଇଲା ବେଳକୁ ପୁରା ଲେଟ୍ ହେଲା ନା?
ହଁ।
ନିଜର ଲେଟ୍ ହେଲା, ମୋର ବି ଲେଟ୍ ହେଲା ତା ସାଙ୍ଗେ।
ମୁଁ ତ ଚୋବେଇ ଖାଇପାରିଲିନି।
ଖାଇଛି, କେମିତି ନାଗିଛି କ୍ଷୀରି ଖାଇବାର ପ୍ରମାଣ।
ମୁଁ ଚୋବେଇ ଖାଇପାରିଲିନି, ନହେଲେ କାଇଁ।
ନଡ଼ିଆ ଗୁଡ଼ା ଟିକେ ଟିକେ ବଡ଼ ବଡ଼ ଖଣ୍ଡ କରିକି ପକେଇ ଦେଇଛି, ନହେଲେ କ୍ଷୀରି ପୁରା ବଢ଼ିଆ ଲାଗୁଥିଲା। ଆଉ ନଡ଼ିଆ ଗୁଡ଼ା ଖାଇଲା ବେଳକୁ ଟିକେ ଡେରି ହେଲା ଆଉ ନା। ଏତେ ବଡ଼ ବଡ଼ କାହିଁ କରିଥିଲୁ? କୋରିକି ପକେଇଦେଲୁ ନା, ଆହୁରି ବଢ଼ିଆ ଲାଗିଥାନ୍ତା।
ଏଟା ଟିକେ ଖୁରୁଡ଼ି ଆସିଥିଲା ତ।
କୋରିକି ପକେଇ ଦେଇଥିଲେ ବଢ଼ିଆ ଲାଗିଥାନ୍ତା ନଡ଼ିଆଟା।
ଛାଡ଼ିଗଲା ଚୋପା, କେମିତି କରିବି?
ଆଉ କିନ୍ତୁ ଯାହା କରୁଛୁ ବଢ଼ିଆ ଲାଗୁଛି। ଆଉ 10ରୁ 9 ପାଇଲୁ ଆଉ।
ହଁ।
ହେଲା, ସଇଲା ତ, ଏଇଟା ନେଇକି ଧୋଇଦେ ଆଉ ନା କ'ଣ କହୁଛୁ?
ହଁ, ଆଉ କ'ଣ କରିବା?
ସାଙ୍ଗମାନେ, ମୁଁ ଏବେ ଯାଇଥିଲି, ବୋଉ କହିଲି ଟିକେ କ୍ଷୀର ସବୁ ମୋର ପିଇଦେବ। ବୋଉ କହୁଛି କ୍ଷୀର ଆଉ କ'ଣ ଅଛି ଯେ ପିଇବୁ, କ୍ଷୀର ସବୁ କ୍ଷୀରରେ ପକେଇ ଦେଇଛି। କହିଲେ ହଉ, ଆଜି ଶୋଇପଡ଼ିବା ଏମିତି ତାହେଲେ ପାଣି ପିଇକି। ଆଉ ତ ଯାଉଛି ଶୋଇବି। ଶୋଇବି କ'ଣ, ଭିଡ଼ିଓ ହେରିକା ଏଡ଼ିଟିଂ କରିବି କାଲି ଅପଲୋଡ଼ କରିବା ପାଇଁ। ତ 2 ଦିନ ହେଲା ଭିଡ଼ିଓ 5ଟାରେ ଆଉଛି, ମାନେ 5ଟା ସନ୍ଧ୍ୟାବେଳକୁ ଆଉଛି। ତ କାଲି ଚେଷ୍ଟା କରିବି 8ଟାରେ ଆସିବାକୁ, କାରଣ ମୁଁ ପରଦିନ ଟିକେ କ'ଣ ଲେଟ୍ରେ ଶୋଇଗଲା, ଶୋଇ ପଡ଼ିଲି, ଆଉ ଭିଡ଼ିଓ ଏଡ଼ିଟିଂ କରିବାକୁ ମନେ ନାହିଁ। ଆଉ ଉଠିଲା ବେଳକୁ 8ଟା ହେଇଗଲାଣି। 8ଟାରେ ଆଉ କ'ଣ ଅପଲୋଡ଼ କରି, ଡାଇରେକ୍ଟ 5ଟାରେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ସକାଳ 8ଟାରେ ଅପଲୋଡ଼ କରେ, ନହେଲେ ସନ୍ଧ୍ୟା 5ଟା। ତ ମୋର ସଂଗ୍ରାମ ଫୁଡ଼ ଚ୍ୟାନେଲରେ ମାନେ ଭିଡ଼ିଓ ଗୁଡ଼ା ସବୁ 5ଟାରେ ଅପଲୋଡ଼ ହେବ, ଆଉ ବ୍ଲଗ୍ ଚ୍ୟାନେଲରେ ତ 8ଟା। ଆଉ କ'ଣ କରିବା, କ୍ଷୀର ତ ନାହିଁ, ଏମିତି ପାଣି ପିଇକି ଶୋଇବାକୁ ପଡ଼ିବ। ଆଉ ମୋ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଯାହା ହଉ, ଆଜି ରଥଯାତ୍ରାରେ ମାଣ ଭୋଗ ଟିକେ ଖାଇବାକୁ ମିଳିଲା। ଆଉ ଆଜି ପ୍ରାୟ ଲୋକ ଆଇଁଷ ଖାଉଛନ୍ତି। ଯାଇଥିଲି ଟିକେ ବାହାର ବଜାର ଆଡ଼େ ବୁଲିବାକୁ, ଚିକେନ୍ ହେରିକା ସବୁ ବିକ୍ରି ହେଉଛି। ମୁଁ କହିଲି ଧନ୍ୟ ରଥଯାତ୍ରା, କିନ୍ତୁ ଚିକେନ୍ ଖାଉଛନ୍ତି ଲୋକ। ତ ଯାହାର ଯିଏ ଖାଇବା କଥା ଖାଉଛନ୍ତି, ଯିଏ ବାରଣ କଲା ଭଲ, ଯିଏ ନ ବାରଣ କଲା ତାର ସିଏ ଜାଣିଥିବ ଯାହା ହବ। ତ ଆଜି ଆମର ମାଣଧାନ ଖିଆ ହେଲା, କିନ୍ତୁ ଆଇଁଷ ଜମା ପଶିବନି। ଆଇଁଷ 2 ଟଙ୍କା ଲେଖା କିଲୋ ହେଲେ ବି ଆମର ପଶିବନି ଆଜି, କାରଣ ମାଣଧାନ ସାଙ୍ଗେ ଆଇଁଷ କେବେ ଖାଇବା କଥା ନୁହଁ। ମାନେ ଲକ୍ଷ୍ମୀଙ୍କ ଭୋଗ ସିଏ, ଲକ୍ଷ୍ମୀ ଧାନ ମାଣବସା ହୁଏ ଯେଉଁଥିରେ, ତାକୁ ମାଣଧାନ କୁହନ୍ତି। ଯାହା ହଉ, ଆଜି ରଥଯାତ୍ରାରେ ଖାଇବାକୁ ମିଳିଲା। ରଥଯାତ୍ରା ଦେଖି ତ ଆଜି ଯାଇପାରିଲୁନି, ମାନେ ଭାଗ୍ୟରେ ନାହିଁ। ଆଉ କହିଲେ କ'ଣ ହେବ, ମାନେ ଯେ ଭାଗ୍ୟରେ ଥାନ୍ତା ଆଜି ନିଶ୍ଚୟ ଦେଖି। ତ ସାଙ୍ଗମାନେ, ତ ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।